ସମ୍ବଲପୁର କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରିଥିବା ଯୁବ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣା। ପୋଲିସ ଡିଜିଙ୍କୁ ଭେଟିଲା ଓଡିଶା ପ୍ରଦେଶ ଯୁବ କଂଗ୍ରେସ। ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନଙ୍କ ପାଇଁ ଡିଜିଙ୍କୁ ନ୍ୟାୟ ମାଗିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା। ବିଜେଡି ଦଳର ଏପରି ଆକ୍ରମଣକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ସଭାପତି। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ ଦଳର ଏପରି ଆଚରଣ ଗୁଣ୍ଡାଗିରିର ପରିଚୟ ଦେଉଛି। ଏ ଘଟଣାରେ ଦୁଇ ମନ୍ତ୍ରୀଙ୍କ ହାତ ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସେ। ତେବେ ଏହି ଘଟଣାରେ ଦୁଇ ଆକ୍ରମଣକାରୀ ମନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛି ଓଡିଶା ପ୍ରଦେଶ ଯୁବ କଂଗ୍ରେସ।
ବିଭାଗକୁ ବିରୋଧ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ, ସେମାନଙ୍କୁ ସୁରକ୍ଷା ଦେଉଥିଲେ। ଯେଭଳି ଭାବେ ମରଣାତ୍ମକ ଆକ୍ରମଣ ହେଇଛି, ବିଜେଡ଼ିର ଗୁଣ୍ଡାରାଜ ଆଜି ପର୍ଦ୍ଦାଫାଶ ହେଇଛି। ତେଣୁ ଆମେ ଦାବି କରୁଛୁ ଯେ ଆମର ଯୁବ ସଭାପତି ଜୟନ୍ତ କିଷାନ ଯେଭଳି ଭାବେ ଲହୁଲୁହାଣ ହେଇଛି, ସେ ସିଧାସଳଖ ଭାବେ ନାଁ ନେଇଛନ୍ତି ନିଜେ ମନ୍ତ୍ରୀ, ଦୁଇ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ନବକିଶୋର ଦାସ, ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁ ଗୁଣ୍ଡାମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଏ ଦାବି ଉପସ୍ଥାପନା କରୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।